ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଉଥିବା ଏହି ବୃହତ୍ ପ୍ରକଳ୍ପ ନିର୍ମାଣ କିପରି ଚାଲିଛି, ସେ ନେଇ ସମୀକ୍ଷା କରିଛନ୍ତି ଗଜପତି। ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସହିତ ଆଲୋଚନା ବି କରିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଜଗନ୍ନାଥ ବଲ୍ଲଭରେ ଯେଉଁ ପାର୍କିଂ ନିର୍ମାଣ କରାଯାଉଛି ତାହା ସେ କାମ କେତେ ଦୂର ଆଗେଇଛି ସେ ନେଇ ନିଜେ ସମୀକ୍ଷା କରିଛନ୍ତି ଗଜପତି ମହାରାଜ। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୌମିତ୍ର, ଯେଉଁ ପାର୍କିଂ ନିର୍ମାଣ କରାଯାଉଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ, ତାକୁ ଆଜି ଇଏ ଯେଉଁ ବୃହତ ପ୍ରକଳ୍ପ ରହିଛି ତାକୁ ଆଜି ସମୀକ୍ଷା କରିଛନ୍ତି ନିଜେ ଗଜପତି ମହାରାଜ, କ'ଣ ସୂଚନା ଅଛି ନେଇ?
ଦେଖନ୍ତୁ, ପୁରୀ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି ଏବଂ ତା ମଧ୍ୟରେ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର ଗୋଟେ ପ୍ରମୁଖ ପ୍ରକଳ୍ପ ଅଟେ ଏବଂ ବିଶେଷ ଭାବରେ ଶ୍ରୀ ସେତୁ ଯୋଉ ନିର୍ମାଣ କରାଯାଉଛି, ଶ୍ରୀ ସେତୁ ସହିତ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର ର ସଂଯୋଗୀକରଣ ନିହାତି ଗୁରୁତ୍ୱପୂର୍ଣ୍ଣ ରହିଅଛି। କାରଣ ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ପୁରୀକୁ ଆସିବେ, ସେମାନେ ମହାପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ପାଇବା ପାଇଁ ସେମାନେ କିଭଳି ଶୃଙ୍ଖଳିତ ଭାବେ ଗାଡି ପାର୍କିଂ କରିପାରିବେ ଏବଂ ସମସ୍ତ ସୁବିଧା ସୁଯୋଗ ଦିଆଯାଇପାରିବ, ତାପରେ ବିଶେଷତଃ ଧ୍ୟାନ ଦିଆଯାଇଛି। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ନିଜେ ଗଜପତି ମହାରାଜା ଅନୁଧ୍ୟାନ ମଧ୍ୟ କରୁଛନ୍ତି ଏବଂ ବିଶେଷ ଭାବରେ ପୁରୀ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସାଙ୍ଗରେ ରହିଛନ୍ତି ଏବଂ ଏଇ ନିର୍ମାଣ କାର୍ଯ୍ୟଗୁଡ଼ିକ କିଭଳି ସୁଚାରୁ ରୂପେ କରାଯାଉଛି ଏବଂ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ଯୋଉ କାର୍ଯ୍ୟ କରାଯାଉଛି, ଯେହେତୁ ଜଗନ୍ନାଥ ମନ୍ଦିରକୁ ନେଇ ପୁରୀ ବିଶେଷ ଭାବରେ ପରିବ୍ୟାପ୍ତି ଅଟେ ଏବଂ ପୁରୀକୁ ଐତିହ୍ୟ ନଗରୀ ଗଢି ତୋଳିବା ପାଇଁ ରାଜ୍ୟ ସରକାର ଯୋଉ ମୁହିମ ଗ୍ରହଣ କରିଛନ୍ତି, ସେ ମୁହିମରେ କେତେ ସଫଳତା ରହିଛି ଏବଂ ଯୋଉ ନିର୍ମାଣ କାର୍ଯ୍ୟ ଗୁଡ଼ିକ ତାର କାର୍ଯ୍ୟ କିଭଳି ରହିଛି ସେ ନେଇ ଅଧିକ ସମୀକ୍ଷା ମଧ୍ୟ କରିଛନ୍ତି ନିଜେ ଗଜପତି ମହାରାଜା। କାରଣ ଶ୍ରୀମନ୍ଦିର ପରିଚାଳନାରେ ଗଜପତି ମହାରାଜାଙ୍କ ପ୍ରମୁଖ ଭୂମିକା ରହିଥାଏ ଏବଂ ପରିଚାଳନା କମିଟିର ସେ ଅଧ୍ୟକ୍ଷ ମଧ୍ୟ ଅଟନ୍ତି। ତେଣୁ ତାଙ୍କର ମଧ୍ୟ ଏଇ ଯୋଉ ନିର୍ମାଣ କାର୍ଯ୍ୟ ଗୁଡ଼ିକ ରହିଛି ତା ଉପରେ ବିଶେଷତଃ ସମୀକ୍ଷା କରିବାର ମଧ୍ୟ ଯଥେଷ୍ଟ ହକ୍ ରହିଛି। ତେଣୁ ସେଇ ପରିପ୍ରେକ୍ଷୀରେ ସେ ମଧ୍ୟ ଏଇ ନିର୍ମାଣ କାର୍ଯ୍ୟ ଗୁଡ଼ିକ କିଭଳି ଜାରି ରହିଛି, କାରଣ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଏ ଚଳିତ ବର୍ଷ ଶେଷ ସୁଦ୍ଧା ଶେଷ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ତା ପୂର୍ବରୁ ବା ତାର ଆଉ କେତେ ମାସ ମଧ୍ୟରେ ଏଇ ନିର୍ମାଣ କାର୍ଯ୍ୟ ଗୁଡ଼ିକ ଶେଷ ହେବ, କାରଣ ଏଇ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିଲେ ହିଁ ପ୍ରବଳ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ମାନେ ସୁବିଧା ପାଇପାରିବେ। ଯୋଉ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ଟ୍ରାଫିକ ସମସ୍ୟାରେ ଗତି କରୁଛନ୍ତି, ସେମାନେ ଏଥିରୁ ଦୂରେଇ ହୋଇପାରିବେ। କାରଣ ଏଇ ଯୋଉ ନିର୍ମାଣ କାର୍ଯ୍ୟ କରାଗଲେ ସିଧାସଳଖ ଭକ୍ତମାନେ ଶ୍ରୀ ସେତୁ ଦେଇ ପହଞ୍ଚି ପାରିବେ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟରରେ ଏବଂ ସେଠାରୁ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁବିଧାରେ ଯାଇପାରିବେ। ତେଣୁ
କାର୍ଯ୍ୟ ଯେଉଁଭଳି ଭାବେ ଚାଲିଛି ତାକୁ ନେଇ କେତେ ସନ୍ତୋଷ ପ୍ରକାଶ କରିଛନ୍ତି ଗଜପତି ମହାରାଜ ଆଜିର ସମୀକ୍ଷା ପରେ?
ଦେଖନ୍ତୁ, ଗଜପତି ମହାରାଜା ବର୍ତ୍ତମାନ ସମୀକ୍ଷା କରୁଛନ୍ତି, ସବୁ କାର୍ଯ୍ୟ ଗୁଡ଼ିକ ଦେଖୁଛନ୍ତି। ଯୋଉ ଅଧିକାରୀ ମାନେ ନିର୍ମାଣ କାର୍ଯ୍ୟରେ ଲାଗି ରହିଛନ୍ତି ତାଙ୍କଠୁ ମଧ୍ୟ ଅଧିକ ପଚରା ଉଚରା ମଧ୍ୟ କରୁଛନ୍ତି ଯେ ଏଇ ଯୋଉ ନିର୍ମାଣ କାର୍ଯ୍ୟ ଆଉ କେତେ ଦିନ ମଧ୍ୟରେ ଶେଷ ହେବ, ତା ଉପରେ ମଧ୍ୟ ସମସ୍ତଙ୍କର ଫୋକସ ମଧ୍ୟ ରହିଛି, ନଜର ମଧ୍ୟ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଗଜପତି ମହାରାଜାଙ୍କର ମଧ୍ୟ ଧ୍ୟାନ ମଧ୍ୟ ରହିଅଛି ଯେ ଏଇ ଯୋଉ ନିର୍ମାଣ କାର୍ଯ୍ୟ, ଏଇ ନିର୍ମାଣ କାର୍ଯ୍ୟ କିଭଳି ଶୃଙ୍ଖଳିତ ଭାବେ ଏବଂ ସୁରୁଖୁରୁରେ ଶେଷ ହେବ, ସେଥିପାଇଁ ବିଶେଷତଃ ସେ ଧ୍ୟାନ ମଧ୍ୟ ଦେଉଛନ୍ତି। ତେଣୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ସୁଦ୍ଧା ଯେହେତୁ ସମୀକ୍ଷା କାର୍ଯ୍ୟ ଜାରି ଅଛି ଏବଂ ତାକୁ ସେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, ତେଣୁ ସେ ନେଇ କୌଣସି ସବିଶେଷ।
ଆଜ୍ଞା, ଧନ୍ୟବାଦ ସୌମିତ୍ର ଆପଣଙ୍କ ଆଲୋଚନା ପାଇଁ। ବର୍ତ୍ତମାନ ବି ସମୀକ୍ଷା କାର୍ଯ୍ୟ ଚାଲିଛି। ପୁରୀ ଗଜପତି ମହାରାଜ ଯେଉଁ ଶ୍ରୀ ଜଗନ୍ନାଥ ବଲ୍ଲଭରେ ପାର୍କିଂ ନିର୍ମାଣ କରାଯାଉଛି, ଏହି ବୃହତ ପ୍ରକଳ୍ପର କାର୍ଯ୍ୟକୁ ସମୀକ୍ଷା ବର୍ତ୍ତମାନ କରୁଛନ୍ତି।